ଟ୍ରେନ ଲାଇନକୁ ରାସ୍ତା ଭାବି ଟ୍ରେନ ଟ୍ରାକରେ କାର ଚଳାଇଲେ ଏହି ବାବୁ ଜଣକ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଚମକି ପଡ଼ିବେ ଆଉ ଭାବିବାକୁ ବାଧ୍ୟ ହେବେ କି ଏ ବ୍ୟକ୍ତି ଜଣକ ଏମିତି କାହିଁକି କରିଲେ। ଆଉ ଏହା ପଛରେ ଥିବା କାରଣ ଜାଣିଲେ ଆପଣ ଯେତିକି ଆଶ୍ଚର୍ଯ୍ୟ ହେବେ, ସେତିକି ବିରକ୍ତ ମଧ୍ୟ ହେବେ। କାରଣ ହେଉଛି ବାବୁ ଜଣକ ନିଶାରେ ଚୁର୍ ହୋଇ ଏଭଳି ଅଦ୍ଭୁତ କାଣ୍ଡ ଘଟାଇଛନ୍ତି। ଖାଲି କ'ଣ ସେତିକି, ନିଶାରେ ବ୍ୟକ୍ତି ଜଣକ ଟ୍ରେନ୍ ଟ୍ରାକ୍ ଉପରେ ପ୍ରାୟ 15 ମିଟର ଯାଏଁ ଗାଡ଼ି ଚଳାଇଛନ୍ତି। ହଁ ଆଜ୍ଞା, କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ପୁରା ସତ। ସାଧାରଣତଃ ଲୋକମାନେ ରାସ୍ତାରେ କାର ଚଳାଇଥାନ୍ତି, ହେଲେ ଟ୍ରେନ୍ ଟ୍ରାକରେ କାର ଚଳାଇବା ଦୃଶ୍ୟ ଆପଣ ହୁଏତ ଆଗରୁ କେବେ ଦେଖିନଥିବେ କି ଶୁଣି ବି ନଥିବେ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କୁ ଗିରଫ କରିଛି। ହଁ ଆଜ୍ଞା, କେରଳରୁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ନିଶାରେ ଚୁର୍ ଥିବା ବ୍ୟକ୍ତି ଜଣକ ରେଳ ଧାରଣାରେ କାର ଚଳାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ହେଉଛି ଜୟପ୍ରକାଶ ଏବଂ ତାଙ୍କ ଘର ଅଞ୍ଜରାକାଣ୍ଡି ଅଞ୍ଚଳରେ। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କନ୍ନୁର ସିଟି ପୋଲିସ ତାଙ୍କୁ ଗିରଫ କରିଛି। ଧାଜି ଚୋଭା ରେଳ କ୍ରସିଂ ନିକଟରେ କାରଟି ଟ୍ରେନ୍ ଟ୍ରାକ୍ ମଝିରେ ରହିଥିବା ଦେଖିବାକୁ ମିଳିଥିଲା। ନିଶାସକ୍ତ ବ୍ୟକ୍ତି ଜଣକ ସିଟ୍ରେ ବସିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏତେ ମାତ୍ରାରେ ନିଶାସକ୍ତ ଥିଲେ ଯେ କାରଟି କେଉଁଠି ଅଛି ତାହା ଜାଣିପାରି ନଥିଲେ। ନିଶାରେ ଥିବାବେଳେ ବ୍ୟକ୍ତି ଜଣକ କାର ଗିୟର ବଦଳାଇବା ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଲୋକଙ୍କ କହିବା ଅନୁସାରେ କାରଟି ରେଳ ଧାରଣାରେ ପ୍ରାୟ 15 ମିଟର ଚାଲିଛି, ତାପରେ ହଠାତ୍ ବନ୍ଦ ହୋଇଯାଇଥିଲା। ଉକ୍ତ ଘଟଣାରେ ପୋଲିସ ଜୟପ୍ରକାଶକୁ ଗିରଫ କରିବା ପରେ ତାଙ୍କୁ ଜାମିନ ମିଳିଛି। Bureau report, Odisha Bhaskar.